ଉତ୍ତରାଖଣ୍ଡର ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କ ମନକୁ ଆକର୍ଷିତ କରିଥାଏ। ଚତୁର୍ଦିଗରୁ ପାର୍ବତ ଦ୍ୱାରା ଘେରି ରହି ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟ ଏପରି ଯେ ଯେ କେହି ଏଠାରେ ବସବାସ କରିବାକୁ ଅନୁଭବ କରିବେ। ଏଠାରେ ପରିଦର୍ଶନ କରିବାକୁ ଅନେକ ସୁନ୍ଦର ସ୍ଥାନ ଅଛି। ଉତ୍ତରାଖଣ୍ଡର ପର୍ଯ୍ୟଟନ ସ୍ଥାନଗୁଡ଼ିକ କେବଳ ଭାରତୀୟ ନୁହେଁ, ବିଦେଶୀ ପର୍ଯ୍ୟଟକଙ୍କ ପ୍ରିୟ ସ୍ଥାନମାନଙ୍କ ମଧ୍ୟରେ ଅଛି। ଉତ୍ତରାଖଣ୍ଡର କେତେକ ସ୍ଥାନ ବିଷୟରେ ବହୁ ଚର୍ଚ୍ଚିତ, କିନ୍ତୁ ଏପରି କିଛି ସ୍ଥାନ ଅଛି ଯାହା ବହୁତ ଲୋକପ୍ରିୟ ନୁହେଁ, କିନ୍ତୁ ସେଠାରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏବଂ ଏହି ସ୍ଥାନଗୁଡ଼ିକ କମ୍ ଭିଡ଼ ମଧ୍ୟ ଅଛି। ତେଣୁ ଏଠାରେ ପରିଦର୍ଶନ କରିବା ଆରାମଦାୟକ ହେବ। ଚୌକ୍ରି ହିଲ୍। ଚୌକ୍ରି ହିଲ୍ର ଦୃଶ୍ୟ 90 ଦଶକର ବଲିଉଡ ଚଳଚ୍ଚିତ୍ରକୁ ମନେ ପକାଇବ। ଏହି ସ୍ଥାନ ନନ୍ଦା ଦେବୀଠାରୁ ଅଳ୍ପ ଦୂରରେ। ବର୍ଷା ଏବଂ ଶୀତରେ ସବୁଜ ଏହି ସ୍ଥାନଟି ଧଳା ସିଟ୍ ଦ୍ୱାରା ଆଚ୍ଛାଦିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଚୌକ୍ରି ହିଲ୍ ଏକ ଅତି ସୁନ୍ଦର ସ୍ଥାନ। ଯଦି ଆପଣ ପ୍ରାକୃତିକ ଦୃଶ୍ୟ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବାକୁ ଚାହାନ୍ତି, ତେବେ ଚୌକ୍ରି ହିଲ୍ ଏକ ଭଲ ସ୍ଥାନ। ଉତ୍କୃଷ୍ଟ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ଏଠାରେ କରାଯାଇଛି। ଖତି ଗ୍ରାମ। ଉତ୍ତରାଖଣ୍ଡରେ ପରିଦର୍ଶନ କରିବା ପାଇଁ ଖତି ଗାଁ ହେଉଛି ସର୍ବୋତ୍ତମ ସ୍ଥାନ। ପିଣ୍ଡୋରା ନଦୀ କୂଳରେ ଅବସ୍ଥିତ ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ ଆଜୀବନ ଆଖିରେ ରହିବ। ଏଠାରେ ଦେଖିବାକୁ ସବୁଜ ସବୁଜ ଜଙ୍ଗଲ ଏବଂ ପର୍ବତ ଅଛି। ଘାଟିରେ ପର୍ବତ ଆରୋହଣ ଏବଂ ବାଇକ୍ ଚଳାଇ ଉପଭୋଗ କରିପାରିବେ। ପାତାଳ ଭୁବନେଶ୍ୱର। ଉତ୍ତରାଖଣ୍ଡକୁ ଦେବଭୂମି କୁହାଯାଏ। ଏଠାରେ ଅନେକ ମନ୍ଦିର ଏବଂ ତୀର୍ଥସ୍ଥାନ ଅଛି। ଉତ୍ତରାଖଣ୍ଡର ଗଙ୍ଗଲିହାଟ ନିକଟରେ ପାତାଳ ଭୁବନେଶ୍ୱର ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏହି ସ୍ଥାନରେ ବସିଥିଲେ। ଏହି ପ୍ରାଚୀନ ସ୍ଥାନର ଇତିହାସ ଲମ୍ବା ଅଟେ। ମହାଭାରତ ଅବଧିରେ ପାଣ୍ଡବଙ୍କ ସହ ଏବଂ କାଳୀ ଯୁଗରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସହିତ ଏହି ସ୍ଥାନ ଦେଖାଯାଏ। ଶଙ୍କରାଚାର୍ଯ୍ୟ ଏହି ଗୁମ୍ଫା ଭିତରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ସାମ ଦେବତା ମନ୍ଦିର। ସାମ ଦେବତାଙ୍କ ମନ୍ଦିର ଗଙ୍ଗୋଲିହାଟରେ ଅଛି। ଗଙ୍ଗୋଲିହାଟର ଉଚ୍ଚ ଶିଖରରେ ନିର୍ମିତ ଏହି ମନ୍ଦିରଟି ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏଠାରେ ଏକ ସ୍ୱୟମ୍ଭୂ ଶିବଲିଙ୍ଗ ଅଛି। ଯଦି ଆପଣ ଆଧ୍ୟାତ୍ମିକତା ପାଇଁ ଆଗ୍ରହୀ, ତେବେ ଏହି ସ୍ଥାନ ପରିଦର୍ଶନ କରିବା ଅତ୍ୟନ୍ତ ଆନନ୍ଦଦାୟକ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।